ଏତେ ପ୍ରକାର ଶାଗ ବାଛିଲେଣି ସବୁ।
ଆରେ ମା, ଏତେ ପ୍ରକାର ହେଲେ କ'ଣ ହେଲା? ଏଥିରୁ ଟିକେ, ସେଥିରୁ ଟିକେ, ଏଇ ବଥୁଆ ଟିକେ ଆଣିଛି, ଏ ଶାଗ ଟିକେ ଆଣିଛି। ଏସବୁ କ'ଣ ଏତିକି ଟିକେ ଟିକେ ହେବ ନା? ସବୁ ମିଶେଇକିରି ଗୋଟେ ଶାଗ କରିବି। ମୋ ଶାଶୁ କରନ୍ତି। ସବୁ ପ୍ରକାର ଶାଗ ଟିକେ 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 ସବୁ ବାଡ଼ିରୁ ନେଇ ଆସିବେ। ଏଇଟା ସପ୍ତପୁରୀ ଅମାବାସ୍ୟାରେ କରନ୍ତି। ସାତ ଶାଗ ସେୟାକୁ ସବୁ କରନ୍ତି ଭଲକିରି, ମୁଁ ଦେଖିଛି, ସେଇଭଳିଆ ମୁଁ କରିବି।
ଆଉ ମାନେ ସବୁ ପ୍ରକାର ଶାଗରୁ ଟିକେ ଟିକେ ପଡ଼ିବ?
ହଁ, ଟିକେ ଟିକେ ମିଶେଇକିରି ଗୋଟେ କରିବି ଶାଗ ତରକାରୀ।
ସେ ତ ସେଠି ତ ପାଳଙ୍ଗ ବାଳଙ୍ଗ ଏତେ ମିଳୁନଥିବ ସେତେବେଳେ ସମୟରେ।
ପାଳଙ୍ଗ ଆମ ବାଡ଼ିରେ ପଡ଼େ, ପାଳଙ୍ଗ।
ହଁ, ଖଡ଼ା ଶାଗ, ପାଳଙ୍ଗ।
ସବୁ ଶାଗ, ଇଏ କି ଶାଗ?
ଲେଉଟିଆ।
ପାଳଙ୍ଗ ବଥୁଆ ନୁହେଁ।
ବଥୁଆ ନଥାଏ?
ନା, ବଥୁଆ ନୁହେଁ।
ମେଥି ଶାଗ ଅଛି ତ।
ଇଏ ମେଥି ବଥୁଆ ପଡ଼େନି, କିନ୍ତୁ ପାଳଙ୍ଗ ଆଉ ଖଡ଼ା, ଲେଉଟିଆ ଏ ସବୁ ଶାଗ ହୁଏ। କଳମ, ଛୁନଛୁନିଆ ସବୁ ପ୍ରକାର।
ସେଗୁଡ଼ା ତ ମିଳୁନି, ଆମ ପାଖରେ ଯାହା ପ୍ରକାର ଶାଗ ଅଛି ଆଉ କ'ଣ। କିନ୍ତୁ କନସେପ୍ଟଟା ସେଇଆ, ବାସ୍ ବନେଇବେ ଅଲଗା।
ହଁ।
ଶାଗ ଯାହା ମିଳିଛି ସେଇ ହିସାବରେ।
ହଁ।
ଠିକ ଅଛି।
ନା, ଛୁନଛୁନିଆ କଳମ କ'ଣ ଏକା ସାଙ୍ଗରେ ପକାନ୍ତି? ଇଏ ଯୋଉ ଶାଗ।
ଛୋଟ ଛୋଟ ଶାଗ ସବୁ।
କଳମ ନା, ଇଏ କ'ଣ ଖଡ଼ା, ଇଏ ପାଳଙ୍ଗ, ତା ସାଙ୍ଗରେ ପୁରୁଣି ଶାଗ ବି ଏମିତି ପକେଇକି ସବୁ।
ଆଉ ଯୋଉ କଖାରୁ ପତ୍ର?
କଖାରୁ ପତ୍ର କହିଥିଲି ପା ଜଣକୁ, ଏ ଦବ ଦବ ଯେ ନ ଦବ ଆଉ କ'ଣ କରିବା?
ହଉ, ଦେଖିବା, ଯଦି ମିଳିଲା ତାକୁ ବି ମିଶେଇଦେବା ଆଉ କ'ଣ। ହଁ, ଆପଣ ରେଡ଼ି କରନ୍ତୁ, ମୁଁ ବାକି ଜିନିଷ ରେଡ଼ି କରୁଛି, ତାପରେ ଥାଳି ବନେଇବା ଆଉ କ'ଣ।
ହୁଁ।
Good morning family. ଆମ ବୋଉ ତ ଆଜି ବାହାରିଛନ୍ତି ଜେଜେମାଙ୍କର, ମାନେ ତାଙ୍କ ଶାଶୁଙ୍କର ଯେଉଁ ଶାଗ ତରକାରୀ ସେ ବନଉଥିଲେ, ସେଇ ରେସିପିଟା ଆପଣମାନଙ୍କ ପାଇଁ ଆଡ଼୍ କରିବା ପାଇଁ। ଆଉ ତା ସହିତ ମୁଁ ବି ଭାବିଲି କିଛି କିଛି ଅଲଗା ଜିନିଷ ସବୁ ରେଡ଼ି କରିଦେବା, ଯେଉଁ ଯେଉଁ ଜିନିଷ ବୋଉ କହିଥିଲେ, ତ ଆମେ କ୍ୱିକଲି ଷ୍ଟାର୍ଟ କରିପାରିବା ଆଜିର ଗୋଟେ ସାଧା ସିଧା ଥାଳି, ଯେଉଁଥିରେ ବହୁତ ଦେଶୀ ପରିବା ସହିତ ମାନେ ବହୁତ ଜ୍ୟାଦା ଦେଶୀ ରେସିପିଜ୍ ବି ରହିବ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ବାଇଗଣ ଯେମିତି କରୁ, ବାପା ଭଲ ପାଆନ୍ତି।
ଗୋଟି ବାଇଗଣ?
ହଁ, ସେଭଳିଆ କରିବୁ।
ହଉ, କରିବି ତାକୁ ତାହେଲେ। ଆଉ କ'ଣ କରିବା ତାହେଲେ? ବାଇଗଣ ସେଟା ତ ହେଇଗଲା, ମାନେ ଲସଲସିଆ। ଶାଗଟା ବି ଲସଲସିଆ ହବ। ଆଉ ପୁଣି କ'ଣ କରିବି? ଡାଲି ଟିକେ କରିଦେବି।
ଡାଲି ଟିକେ କରିବା। ଆଉ ଅଂଶୁଲାଇ ଟିକେ ଚିପ୍ସ ଛାଣିଦେବ।
ହଉ, ସମସ୍ତଙ୍କ ପାଇଁ ଛାଣିବି ତ, ସମସ୍ତଙ୍କ ପାଇଁ ଟିକେ ଟିକେ ଛାଣିଦେବି।
ଏତେ ଜିନିଷ ହଉଛି ମାନେ ଟିକେ ଆଳୁ ଭର୍ତ୍ତା କରିଦବ ହେଲା।
ତୁମର ତ ଡିମାଣ୍ଡ ହଉଛି ଆଳୁ ଭର୍ତ୍ତା ଆଉ।
ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ସହିତ ଦୁଇ ତିନି ପ୍ରକାର ଆଇଟମ୍ ହେଇଗଲେ।
ଠିକ୍ ଅଛି। ହଁ, ଠିକ୍ ଅଛି। ହଁ, ଗୋଟେ ଥାଳି ବନେଇଦେବା ଆଉ କ'ଣ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ପ୍ରିପାରେସନ୍।
ଏଥିରେ ଲେଉଟିଆ ଶାଗ, ପାଳଙ୍ଗ ଶାଗ, ବଥୁଆ ଶାଗ, ଏ ତିନି ପ୍ରକାର ଶାଗ ଅଛି।
ଆହୁରି ବି ବୋଉ ମିଶିଛି ମେଥି ଶାଗ। ବାଛିଛନ୍ତି ବା।
ମେଥି ଶାଗ ଟିକେ,
ମାନେ ଯେତେ ପ୍ରକାର ଶାଗ ଦୁନିଆରେ ଅଛି ସବୁ ମିଶେଇ ଦେଇଛ।
ସବୁ ମିଶେଇ
ମାନେ ଆ ଦେହରେ ଆହୁରି ବି ବୋଉ କହୁଥିଲେ ମିଶେ, ଯୋଉ ଖଡ଼ା କ'ଣ ସେଟା କହନ୍ତି, ଛୁନଛୁନିଆ ଶାଗ, ନା ନା ନା।
ନା, କଖାରୁ ଶାଗ।
କଖାରୁ।
କଖାରୁ ଶାଗ ମିଶିବ, ଯାହା ମିଳିଲା।
ପୁରୁଣି।
ପୁରୁଣି ଶାଗ, ହଁ, ପୁରୁଣି ଶାଗ।
ହଁ,
ସେ ସବୁକୁ ମିଶେଇକିରି ତ ଏଠି ଆମେ ଅଲମୋଷ୍ଟ ଚାରି ପ୍ରକାର ଖଣ୍ଡେ ଶାଗ ନେଇଛୁ। ତ ଆପଣଙ୍କ ପାଖରେ ଯୋଉ ଯେତିକି ଭେରାଇଟି ମିଳିବ, ସବୁ ପ୍ରକାର ଶାଗ ଏଥିରେ ମିଶେଇ ପାରିବେ। ମାନେ ମେଥି ପାଳକ ତକ ବି ମିଶେଇ ପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଶାଗ ମିଶେଇକି ଆମେ ପରିବା ସବୁ ରେଡି କରିବାକୁ କହିଥିଲେ।
ଜହ୍ନି, କଖାରୁ, ଭେଣ୍ଡି।
ଜହ୍ନି, କଖାରୁ ସବୁ ଚୁନ ଚୁନ ହେଇକି ପୁରା ଛୋଟ ଛୋଟ ହେଇକି କଟା ହେଇଛି।
କଟା ହେଇଛି। ତା ସାଙ୍ଗରେ ମିଶିବ।
ତା ସାଙ୍ଗରେ କଖାରୁ ବି ଛୋଟ ଛୋଟ ହେଇକିରି, ମାନେ ଗୋଟେ ଜହ୍ନି, ଫାଳେ ଛୋଟ ଖଣ୍ଡେ କଖାରୁ ଆଉ ଚାରି ପାଞ୍ଚଟା ଭେଣ୍ଡି, ଏତିକି ମିଶେଇକିରି। ଆଉ ମସଲା ବହୁତ ତା ଦେହରେ କିଛି ଦିଆହବନି?
ଖାଲି ବିରି ଆଉ ଚାଉଳ ଟିକେ ଭାଜିବୁ।
ବିରି ମାନେ ଏଇ ଯୋଉ ବିରି ଆମର?
ଗୋଟା ବିରି, ହଁ।
ହଁ, ତାକୁ ଭାଜିଦେବି।
ହଁ।
ହଉ, ସେଟା ଆଉ ଚାଉଳ ଟିକେ ଭାଜିଦେବି। ଆମେ ଦେଖନ୍ତୁ, ମୁଁ ଏଇ ବାଇଗଣ ଗୁଡ଼ାକ ସବୁ କେମିତି ଭାବରେ କାଟି ସାରିଲିଣି। ତାକୁ ଆମେ ଏଇ ଯେଉଁ ପଛଟା ଯେତିକି ଅଛି, ତାର ଡେମ୍ଫଟା, ତାକୁ କାଟିଦେବାର ଅଛି କମ୍ପ୍ଲିଟଲି। ଖାଲି ଅଧା ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଆଉ ଗୋଟେ କ୍ରସ୍ କରିକି, ଏଇଭଳିଆ ଭାବରେ କ୍ରସ୍ କରିକି ଆମେ କାଟିଦେବା, ତାକି ଆମର ଏଇଭଳିଆ ହେଇକି ରହିଲା। ଆକୁ ଆମେ କ'ଣ କରିବା ନା ଲୁଣ ପାଣିରେ ପକାଇଦେବା ଟିକେ। ଲୁଣ ପାଣିରେ ପକାଇଦେଲେ ସେ ସଫ୍ଟ ବି ହେଇଯିବ ଆଉ ତାପରେ ବାଇଗଣଟା ମାନେ କଳା ବି ପଡ଼ିବନି। ତାକୁ ଲୁଣ ପାଣିରେ ପକାଇ ଭିଜେଇ ଦେଉଛି। ତେଲ ଗରମ କରିସାରେ ତାପରେ ବାଇଗଣକୁ ଆମେ ଭାଜିବା। ବାଇଗଣଟା ଲୁଣ ପାଣିରେ ଯେଉଁ ଆମେ ପକାଇଥିଲେ, ତାକୁ ଧୋଇ ଦେଇକି ଛାଣିକି ଟିକେ ଆଗରୁ ରଖିଦେବା, ନହେଲେ ପାଣି ଗୁଡ଼ାକ ସବୁତକ ଯାଇକିରି ମାନେ ଏକା ସାଙ୍ଗରେ ତେଲରେ ପଡ଼ିଲେ ଚଡ଼ଚଡ଼ ହେବ ବେଶୀ। ତ ଆଗରୁ ଟିକେ ଛାଣିକି ତାକୁ ଛାଡ଼ିଦେବା। ଏବେ ଆମେ ବାଇଗଣ ଗୁଡ଼ାକ ସବୁ ପକାଇଦେବା ଗୋଟେ ଗୋଟେ ଛାଣିବା ପାଇଁ।
ବାଇଗଣ ଗୁଡ଼ାକୁ ମୁଁ ପକେଇ ଦେଇକି ତାକୁ ଘୋଡ଼େଇ ଦେଇଛି, ତାକି ତେଲ ଛିଟକା ମାରିବନି ଆଉ ସେ ଆରାମସେ ତା ଭିତରେ ଛାଙ୍କି ହେଇଯିବ। ତ ଇଏ ଏଇଭଳିଆ ଭାବରେ ଆମେ ତାକୁ ଟିକେ ଓଲଟେଇ ଦେଉଥିବା, କାହିଁକିନା ପୁରା ଭାଗଟା ବୁଡ଼ିନି ନା। ତ ଟିକେ ଟିକେ ଓଲଟେଇକି ତାକୁ ଭଲସେ ଆମେ ଛାଣିଦେବା, ଯେମିତି ପୁରା ସିଝିଯିବ, ଆଉ ସିଝିବା ପାଇଁ ଆଉ ପରେ ରହିବନି। ବାଇଗଣ ଗୁଡ଼ା ଆମର ହେଇଗଲାଣି, ତାକୁ ସବୁ ଛାଣିକିରି କାଢ଼ିଦେବା। ଆମେ ଛାଣି ସାରିଲେ ଦେଖନ୍ତୁ, ମୁଁ ଏଠି ପିଆଜକୁ କେମିତି ଭାବରେ ସ୍ଲାଇସ୍ କରିଛି, ପୁରା ପତଲା ପତଲା। ଆକୁ ଆମେ ପରେ ମାନେ ବାରିସ୍ତା ଟାଇପ୍ର ବନେଇଦେବା, ତ ସେଥିପାଇଁ କି ଫାଷ୍ଟ ତାକୁ ତେଲରେ ପକେଇକି ଛାଣି ନେଉଛି। ବାଇଗଣ ତ ଆମର ଛଣା ହେଇକି ରହିଛି, ସେପଟେ ପିଆଜ ପକେଇଛେ ଯେଉଁଟା ଛାଣିବା ପାଇଁ। ବାକି ଏତିକି ଜିନିଷ ରେଡ଼ି କରାହେଇଛି ଯେଉଁଟା ଭିତରେ ଷ୍ଟଫିଂ ଦିଆହେବ। ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆମେ ଷ୍ଟଫିଂ କରୁଛେ। ବାଦାମ ଏଠି ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି, ଆଉ ଯେଉଁ ଗୋଟା ଧଣିଆ ସେଥିରୁ 2 ଚାମଚ ନେଇଛି, ସୌମ୍ଫ ନେଇଛି ଯେଉଁ ପାନମଧୁରୀ ଆମର ଗୋଟେ ଚାମଚ, ଜିରା ଅଧା ଚାମଚ, ଗୋଲମରିଚ ଗୋଟେ ଚାମଚ, ଆଉ ଏଠି 2 ଚାମଚ ନେଇଛି ରାଶି। ରାଶିଟାକୁ ଅଲଗା କାହିଁକି ରଖିଛି ନା, ଏଗୁଡ଼ା ଭାଜିବା ଟାଇମ୍ରେ ରାଶିଟା ଆମେ ଲାଷ୍ଟରେ ପକାଇବା, ନହେଲେ ସବୁ ଫୁଟିକି ବାହାରକୁ ପଳେଇ ଆସିବ। ତ ଇଏ ସବୁ ଭଜା ହେବ, ଗୋଟେ ପେଷ୍ଟ ଭଳିଆ ଆମକୁ ବନେଇବାର ଅଛି। ତା ସହିତ ଆମେ ଏଠି ଦେବା ଧଣିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା। ଏଇଟା ଆମେ ବାଟିଲା ବେଳେ ପକାଇବାର ଅଛି। ଫାଷ୍ଟ ଏତିକିକୁ ଖାଲି ଭାଜିଦେବା ରାଶି ଦେଇକିରି। ଆଉ ଏଠି ତେନ୍ତୁଳି ମୁଁ ଟିକେ ଭିଜେଇକିରି ରଖିଛି, ଯେଉଁ ତେନ୍ତୁଳିର ମଣ୍ଡ ଆମେ ୟୁଜ୍ କରିବା ଏ ରେସିପିରେ। ଆଗେ ଆମେ ବାଦାମଟାକୁ ପକାଇଦେବା। ଟିକେ ବାଦାମ ଭାଜି ହେଇଗଲା ପରେ ବାକି ମସଲା ଗୁଡ଼ାକ ପକାଇବା। ଫୁଟି ଆସିଲାଣି, ମୁଁ ଅଳ୍ପ ଟିକେ ସୋରିଷ ତେଲ ଏଥିରେ ଦେଇଦେଉଛି। ତାପରେ ଆମେ ବାକି ମସଲା ଜିନିଷ ଗୁଡ଼ାକ ଏଥିରେ ପକାଇବା ଆଉ ସବୁକୁ ଭଲସେ ପୁରା ଫ୍ରାଏ କରିଦେବା। ଏଗୁଡ଼ା ଆମର ବଢ଼ିଆ ସେ ନାଲି ହେଇଗଲାଣି, ତାକୁ ଆମେ ବାହାର କରିଦେବା ସାଙ୍ଗେ ସାଙ୍ଗେ।
ପ୍ରପର ଟାଇମରେ ବାହାର ନ କଲେ ସେ କଳା ପଡ଼ିଯିବ ସାଙ୍ଗେ ସାଙ୍ଗେ।
ସେଥିରେ ଆମେ ଟମାଟୋ ଦେବା, କିନ୍ତୁ ଟମାଟୋ ପେଷ୍ଟ କରି ଦେବାର ନାହିଁ। ଆମକୁ ଏଇଭଳିଆ ଭାବରେ ଗୋଲ ଗୋଲ କରି ଟମାଟୋକୁ କାଟିଦେବାର ଅଛି। ମାନେ ଗୋଟେ ଲେଖାଁ ଟମାଟୋକୁ ମୁଁ ଦୁଇ ଦୁଇ ଫାଳ କରିଦେଉଛି ବାସ୍। ଆଉ ତାକୁ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ଆମେ ଭାଜିଦେବା, ଯେମିତି ମାନେ ଟମାଟୋଟା ମିଶିବାର ନାହିଁ ଆଉ ଏମିତି ଦୁଇ ଦୁଇ ଫାଳ ହେଇକି ରହିବାର ଅଛି। ଆମେ ସବୁ କ'ଣ କରିବା ନା, ଏମିତି କରିକି ପକାଇଦେବା ଗରମ ତେଲରେ। ଏଇଟା ଯେତେବେଳେ ଭାଜୁଥିଲି ମୁଁ ତାକୁ ଘୋଡ଼େଇ ଦେଇଛି, ସୋ that ଆମକୁ ଛିଟକିକିରି ଆଉ ଟମାଟୋର ବେଶୀ କିଛି ଆସିବାର ନାହିଁ। ଏବେ ତା ଉପରେ କ'ଣ କରିବା, ଆମେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏ ସବୁ ଉପରେ ଉପରେ ଟିକେ ଦେଇକିରି ତାକୁ ଓଲଟେଇ ଦେବା, ସୋ that କଲର୍ଟା ବହୁତ ବଢ଼ିଆ ବି ଆସିବ। ଟମାଟୋ ଦେଇକି ତାକୁ ଓଲଟେଇକିରି ଆମେ ଆଉ ଟିକେ ସେପଟ ସାଇଡ଼୍ଟା ବି ଫ୍ରାଏ କରିଦେବା। ମାନେ ବହୁତ ସୁନ୍ଦର ଦିଶିବ ଆପଣଙ୍କ ତରକାରୀ, ଦେଖିବେ ଯେତେବେଳେ କରିବେ। ଆଉ ଏଇ ମସଲାଟାକୁ ପୁଣି ଥରେ ଆମେ ୟୁଜ୍ କରିବା। ଆଉ ଏଇ ଲୁଣ ହଳଦୀ ଦେଲା ବେଳକୁ ଆପଣ ଫ୍ଲେମ୍ ଟିକେ ଲୋ କରିଦେବେ, ନହେଲେ ପୁରା ଜଳିଯିବ ସବୁ ମସଲା। ତ ସେଇ ତେଲକୁ ଆଉ ଆପଣ ୟୁଜ୍ କରିପାରିବେନି ପୁଣି ପରେ। ସବୁକୁ ମୁଁ ଓଲଟେଇ ଦେବି। ଦେଖନ୍ତୁ, ଏଇଭଳିଆ ଭାବରେ ଦୁଇ ପଟ ଓଲଟେଇ ଆଲଟେଇକି ଆମେ ଭାଜିଦେଲେ ଟମାଟୋ ଗୁଡ଼ା। ଏବେ ବାହାର କରିଦେବା। ଏଟା ଆମକୁ ଏବେ କିଛି ଦରକାର ନାହିଁ, ପରେ ତରକାରୀ ହେଇସାରିଲା ବେଳକୁ ଆମକୁ ଦରକାର। ଏଥିରେ ଦେଖନ୍ତୁ, ମୁଁ ଯେତେବେଳେ ସବୁ ମାନେ ମସଲା ଗୁଡ଼ା ଭାଜିଲି, ଟିକେ ପାଣି ଦେଇକି ତାକୁ ବତୁରେଇ ଦେଇଥିଲି, ସୋ that ଆମର ବାଟିବାଟା ପୁରା ସ୍ମୁଥ୍ ପ୍ୟୁରି ହେବ। ବେଶୀ ପାଣି ଦେବେନି, ଜଷ୍ଟ ମାନେ 2-3 ଚାମଚ ଭଳିଆ ପାଣି ଦେଇ ଦେଇଥିବେ।
ଏଇଟା କାଠୁଆ କାଠୁଆ ହବାର ଅଛି, କାହିଁକିନା ଏଇଟା ଭିତରେ ଦିଆଯିବ ନା।
ତା ଦେହରେ ଆମେ କ'ଣ କରିବା ନା, ଏଇ ପିଆଜ ଗୁଡ଼ାକ ସବୁ ପକାଇଦେବା। ସେଗୁଡ଼ାକ ସବୁ ତା ସାଙ୍ଗରେ ମିଶିକିରି ପେଷ୍ଟ ବନିବ। ଏଥିରେ ଆମେ ଭଲକିରି ଟିକେ ଧଣିଆ ପତ୍ର ଦେବା। ଦେଖୁଛନ୍ତି କେତେ ପରିମାଣର ଧଣିଆ ପତ୍ର ମୁଁ ୟୁଜ୍ କରୁଛି, ମାନେ ମୁଠେ ବରାବର ଧଣିଆ ପତ୍ର। 2ଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ଆଉ ଏତିକିରେ ଆମେ ବାସ୍ ପେଷ୍ଟ ଗୋଟେ ବନେଇବାର ଅଛି। ହଁ, ଯେଉଁ ତେନ୍ତୁଳିର ମଣ୍ଡ ଆମେ ପ୍ରିପାରେସନ୍ କରିକି ରଖିଥିଲେ, ସେ ତେନ୍ତୁଳି ମଣ୍ଡ ମୁଁ ଅଳ୍ପ ଟିକେ ଦେଉଛି। ଏଇଟା ମୁଁ ବେଶୀ ପାଣିଆ କରିନି, ଜଷ୍ଟ ଟିକେ ନାକୁରୁ ରଖିଛି। ଆଉ ଏତିକି ଆମେ ତରକାରୀରେ ଦେବାର ଅଛି। ଷ୍ଟଫିଂ ତ ଦେଖୁଛନ୍ତି କେତେ ବହଳିଆ ବହଳିଆ ହେଇକି ରେଡ଼ି ହେଇଛି। ଏବେ ଆମେ ଏଥିରେ କ'ଣ କରିବା ନା, ଲୁଣ ଟିକେ ଦେଇଦେବା ଆଉ ସେ ତାକୁ ଗୋଳେଇ ଗାଳେଇ ଦେଇକି ବାଇଗଣ ଭିତରେ ଆମେ ଷ୍ଟଫ୍ କରିବା। ଯଦିଓ ଟିକେ ଲୁଣ ଆମର ଦିଆ ହେଇଥିଲା ବାଇଗଣ ମାନେ ୟୁଜ୍ କଲାବେଳେ, କିନ୍ତୁ ସେ ଲୁଣ ସବୁ ବାହାରି ଯାଇଥାଏ। ତେଣୁକରି ଏଇ ଷ୍ଟଫିଂରେ ହିଁ ଯାହା ଲୁଣ ଦେବେ ଆପଣ, ସେଇ ଲୁଣଟା ରହିବ ତରକାରୀରେ। ଟମାଟର ତ ଅଲରେଡ଼ି ଲୁଣ ଦେଇଛି, ଆଉ ଏଇ ମସଲା ହିଁ ଆମେ ୟୁଜ୍ କରିବାର ଅଛି ତରକାରୀରେ, ତ ସେଥିପାଇଁ ଆଉ ଅଧିକ ଲୁଣ ଦେବା ଆପଣଙ୍କୁ ଦରକାର ପଡ଼ିବନି। ଏତିକି ଦେଇକି ଗୋଳେଇ ଗାଳେଇ ଦେଇ ଏବେ ବାଇଗଣ ଭିତରେ ଆମେ ତାକୁ ଷ୍ଟଫ୍ କରିବା। ପୁରା ଥଣ୍ଡା ହେଇସାରିଲାଣି, ଏବେ ଏଥିରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଷ୍ଟଫିଂ କେଉଁ ହିସାବରେ ଆମେ ତାକୁ ମୋଟା କରିଛେ, ମାନେ ଯେମିତି ବୋଳି ହେଲା ଭଳିଆ ତା ଭିତରେ ରହିବ।
ସବୁ ଜିନିଷ ଆମର ଭଜା ଜିନିଷ ଏଥିରେ ଯାଇଛି, ତ ଆପଣଙ୍କୁ ବିଲକୁଲ ବ୍ୟସ୍ତ ହେବାର ନାହିଁ କି କଞ୍ଚା ରହିଯିବ ବୋଲି। ଆଉ ଏନିୱେ ଆମେ ତାକୁ ଫୁଟେଇବା ବି ତରକାରୀରେ, ତ ତାକୁ ଭଲକିରି ବୋଳି ବାଳିକି ଆମକୁ ଷ୍ଟଫିଂ ଦେଇଦେବାର ଅଛି ତା ଭିତରେ ଭରି ଭରିକିରି। ଆପଣ ଚାହିଁଲେ ନଡ଼ିଆ କୋରା ଟିକେ ଦେଇପାରିବେ, ହେବ। ତ ଏଇଭଳିଆ ଭାବରେ ଆମେ ତାକୁ ସବୁ ବନ୍ଦ କରିଦେବା। ଦେଖନ୍ତୁ, ଆକୁ ଆମେ ଆଉ ହାତ ମାରିବାର ନାହିଁ ତରକାରୀରେ, ମାନେ ଗୋଳେଇବାର ବିଲକୁଲ ନାହିଁ। ଗୋଳେଇଲେ ଏଗୁଡ଼ା ସବୁ ଷ୍ଟଫିଂ ବାହାରିଯିବ। ସେଥିପାଇଁ କି ଯେମିତି ଅଛି ସେଟା ସେଇଭଳିଆ ରହିଥିବ ଯେତେବେଳେ ତରକାରୀରେ ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇସାରିଲାଣି, ଅଳ୍ପ ଟିକେ ହେଙ୍ଗୁ ମୁଁ ସେଥିରେ ଦେଇଦେଉଛି। ହେଙ୍ଗୁର ବାସ୍ନା ଭଲ ଲାଗିବ। ଦେଇଦେବା ଅଳ୍ପ ଟିକେ କଡ଼ି ପତ୍ତା। ସେ ଗୋଟେ ବଡ଼ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ତ ଆମେ ଭଲସେ ଟିକେ କଷିଦେବା। ତାପରେ ଆମେ ମାନେ ଫ୍ଲେମ୍ ଲୋ କରିକି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ଦେଉଛି ହଳଦୀ ଗୁଣ୍ଡ, ତାପରେ ଦେଖିକି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ଗ୍ରେଭିକୁ ଲକ୍ଷ୍ୟ କରିକି ଲୁଣ, ବହୁତ ଟିକେ ନାଗୁରୁ, କାହିଁକିନା ଅଲରେଡ଼ି ଆମେ ସବୁଥିରେ ଲୁଣର ୟୁଜ୍ କରିଛେ। ଏବେ ଫ୍ଲେମ୍ ଆମର ଲୋ ରହିଲା ପୁରା। ଆଉ ଆମେ ଯେଉଁ ବାଇଗଣକୁ ସବୁ ରେଡ଼ି କରିଛେ ନା, ତାକୁ ଏବେ ଏଥିରେ ଛାଡ଼ିଦେବା। ଫ୍ଲେମ୍ ଲୋ ନ ରହିଲେ ଆପଣଙ୍କ ମସଲା ଗୁଡ଼ାକ ସବୁ ଜଳିଯିବ। ଆମେ ଯେଉଁ ମସଲା ଷ୍ଟଫିଂ ପାଇଁ କରିଥିଲେ ମନେ ଥିବ, ସେଇ ମସଲାକୁ ଟିକେ ଟିକେ କରି ଏଥିରେ ଦେଇଦେବା। ଆ ଦେହରେ ନା ଆପଣ ଆଉ ବିଲକୁଲ କରଛୁଲି ପୁରେଇବେନି, ଏବେ ଲୋ ଫ୍ଲେମ୍ ହିଁ ରଖିବେ ଆଉ ସେଇ ମସଲାକୁ ଟିକେ ଟିକେ ଦେଇଦେବେ। ତାପରେ ଆମେ ଯେଉଁ ଟମାଟୋ ଭାଜିକି ରଖିଥିଲେ ସେ ଟମାଟୋକୁ ବି ଦେଇଦେବା। ତେନ୍ତୁଳି ପାଣି ଆମକୁ ମେନଲି ଦେବାର ଅଛି। ଏଇଟା ଏଇ ଗ୍ରେଭି ହିଁ ଆର ବହୁତ ଟେଷ୍ଟି ଲାଗେ, ମାନେ ରୁଟି ପରଟା ହଉ କି ଆପଣଙ୍କର ଯେକୌଣସି ଭାତ, ଫ୍ରାଏଡ଼୍ ରାଇସ୍ ଯାହା ବି କରିବେ ବହୁତ ଭଲ ଲାଗିବ ତା ସାଙ୍ଗରେ। ଏବେ ଏଥିରେ ଆମେ ଟମାଟୋ ଗୁଡ଼ା ଯେଉଁଗୁଡ଼ା ସବୁ କରିଥିଲେ ରେଡ଼ି ତାକୁ ବି ଦେଇଦେବା। ଆଉ ତା ଉପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଆପଣ ଯେଉଁ ତେନ୍ତୁଳି ପାଣି କରିକି ରଖିଥିଲେ ସେଇଟାକୁ ଦେଇଦେବେ। ବାସ୍, ତାକୁ ଆଉ ଆମକୁ ବିଲକୁଲ ବି ହାତ ଲଗେଇବାର ନାହିଁ, ବାସ୍ ନର୍ମାଲି ଗୋଳେଇବାର ଅଛି। ଦେଖନ୍ତୁ, ଆପଣ ଆକୁ ଏଇ ଟାଇପ୍ର ହିଁ କରିକିରି ଛାଡ଼ିଦେବେ ପୁରା। ଏଇଭଳିଆ ଟାଇପ୍ର କଲେ ସେ ଧୀରେ ଧୀରେ ଗ୍ରେଭି ତଳକୁ ଯିବ, ଟମାଟୋ ଉପର ତଳ ହେବ, ଏମିତି ହେଇକିରି ଗ୍ରେଭିଟା ସେ ଯେଉଁ କଲର୍ ଆମେ ଦେଇଛେ ତଳେ ଜାଣିକି ଲଙ୍କା ଗୁଣ୍ଡର, ସେ ଆପେ ଆପେ ଉପରକୁ ଆସିବା ଷ୍ଟାର୍ଟ ହେବ। କିନ୍ତୁ ଷ୍ଟଫିଂ ଟିକେ ବି ଡିଷ୍ଟର୍ବ ହେବନି ଯଦି ଆପଣ ଏଇଭଳିଆ ଭାବରେ ଘୋଡ଼େଇ ଘୋଡ଼େଇକି କରିବେ ତାକୁ।
ଶାଗକୁ କାଟି ଦେଇ ସାରିଲେ ତାପରେ କରିବି। ଜେଜେମା କାଟନ୍ତି, କେତେ ଛୋଟ ଛୋଟ କରିକି କାଟିବେ ଯେ କହିବାର ନାହିଁ। ମୁଁ କିନ୍ତୁ ଯେତେ ଚେଷ୍ଟା କଲେ ବି ତାଙ୍କ ଭଳିଆ କାଟିପାରୁନି। କାଟୁଛି ସରୁ ଛୋଟ ଛୋଟ କରିକିରି।
ଏଇଟା ବହୁତ ଛୋଟ ଛୋଟ କରି କଟା ହବ ନା?
ହଁ।
ପୁରା।
ତେଲ ପକେଇଲି ଆଉ ଟିକେ ଜିରା ପକେଇ ଦେଉଛି। ପଛରେ ଫୁଟା ହେବ ଅବଶ୍ୟ, କିନ୍ତୁ ଟିକେ ଜିରା ପକେଇଦେଲି। ଆଉ ତାପରେ ଜହ୍ନି, କଖାରୁ, ଭେଣ୍ଡି ତାକୁ ସବୁ ପକେଇଦେଲି।
ଏଟାକୁ କ'ଣ ସିଝା ହବ?
ହଁ, ପରିବା ସିଝିଗଲା, ଅଧା ସିଝିଗଲେ ଆମେ ଶାଗ ପକେଇବା। ଶାଗକୁ କାହିଁକି ପକେଇ ଦେଇଛି ଜଣେ, ଆଉ ଟିକେ ପକେଇବି, ସାମାନ୍ୟ ଟିକେ ପକେଇଦେବି।
ମାନେ ଏଟାରେ ହଳଦୀ ପଡ଼ିବନି?
ଶାଗରେ ହଳଦୀ ପଡ଼େ। ଯେଉଁ ତରକାରୀ ବାଟଣ ଦିଆ ହେଇକି ରନ୍ଧାଯିବ, ଯେଉଁ ଶାଗ ତରକାରୀ, ସେଥିରେ ହଳଦୀ ପଡ଼େ। ଏଥିରେ ହଳଦୀ ପଡ଼ିନଥାନ୍ତା, ପାଣି ହଳଦିଆ କାହିଁ ରାନ୍ଧିବା, ଟିକେ ପକେଇଦେଲି ଆଉ।
ସିଝେଇବେ ପୁରା ତାକୁ।
ଶାଗ ପରିବାକୁ ଦେଖିକିରି ମୁଁ ନେଇଛି ମୁଠେ ବିରି ଆଉ ମୁଠେ ଚାଉଳ। ଏଥିରେ କୋଳଥ ବି ପକାନ୍ତି, ନାହିଁ ତ ଆମର କୋଳଥ ଆମେ।
କହିଥିଲେ ମୁଁ ଆଗରୁ ନେଇ ଆସିଥାନ୍ତି। ଏଠି ମିଳୁଛି ଯେ, କିନ୍ତୁ ସେ ଯୋଉ ଇଏ ଭଳିଆ ନୁହେଁ।
ଗାଁରେ କ'ଣ ଏଇଭଳିଆ ବିରି ମିଳୁଥିଲା? ଧଳା ବିରି ଚୋପା ଛଡ଼ା, ସେଇ ଯେଉଁ ଚୋପା ଲଗା ବିରିକି ସେଇଆକୁ ମା ଭାଜିକି ଦିଅନ୍ତି।
ତାମାନେ ଇଏ ହଉଛି ଯେ, କିନ୍ତୁ ପୁରା ଅତିରିକ୍ତ ଅଥେଣ୍ଟିକ୍ ଆମେ କରିପାରୁନେ, କାହିଁକି ନା ଆମ ପାଖରେ ଅଧା ଜିନିଷ ନାହିଁ।
ଯାହା ଅଛି ବିରି ସେଇଆକୁ କରିବା ଆଉ କ'ଣ।
ଆପଣମାନେ ବି ଏଇ ଷ୍ଟାଇଲରେ ଯଦି ଅଛି ଚୋପା ଲଗା ବିରି ତ ତାକୁ ୟୁଜ୍ କରିପାରିବେ, ଆଉ କୋଳଥ ଯଦି ଥିବ ତ ନିହାତି ପକେଇବେ ସେଥିରେ କୋଳଥ।
ହବନି।
ତାକୁ କିଛି ତେଲ ଫେଲ ନାହିଁ, ଖାଲି ନର୍ମାଲ ଭଜା ହେଇଯିବ।
ହଁ, ବିରି ଚାଉଳ ପକେଇଦେବେ। ଚାଉଳଟା କମ୍ ସମୟରେ ଭାଜି ହେଇଯିବ ନା, ବିରିଟା ଟିକେ ବେଶୀ ସମୟ ଲାଗିବ।
ଆକୁ ଥଣ୍ଡା ହେଲେ ଗୁଣ୍ଡ କରିଦେବେ।
ଥଣ୍ଡା ହେଲେ ଗୁଣ୍ଡ କରିଦେବୁ। ଏଥିରେ ଆମେ ପାଣି ଟିକେ ପକେଇକିରି ଗୋଳେଇବା।
ମାନେ ଏଇଟା ପୁରା ସନ୍ତସନ୍ତିଆ ହବ ନା?
ହଁ।
ଆଗରୁ ଗୋଳେଇ ଦେଇଥିଲେ ସେଠି ବିଣ୍ଡା ହବନି ଆଉ ଯାଇକି।
ହଁ, ଆଗରୁ ଗୋଳେଇଥିଲେ ବିଣ୍ଡା ହେବନି। ଏଥିରେ ପାଣି ପକେଇକିରି ଗୋଳେଇ ଦେଇଛି, ସେ ଗୋଳାଟାକୁ ଦେଇଦେବା।
ମାନେ ସିଝି ସାରିଲା ପରେ?
ହଁ, ସିଝି ସାରିଲା ପରେ। ତାପରେ ଆମ ଶାଗଟା ବି ସିଝିବ ନା।
ଶାଗଟା ପକେଇଦେବା ସବୁ ଗୁଡ଼ାକ, ସେ ସିଝିବ ବହୁତ ତା ସାଙ୍ଗରେ ଶାଗଟା ଟିକେ।
ଶାଗଟା ସିଝିବ ଆଉ ଶାଗ।
ଛୁଙ୍କଟା କ'ଣ କରିବି?
ରସୁଣ, କଞ୍ଚା ଲଙ୍କା।
ହୁଁ, ଆଉ ତାହେଲେ ମୁଁ ଛୁଙ୍କ ମାରିଦେବି, କାରଣ ଆପଣଙ୍କର କାଶ ହବ। ମୁଁ ରସୁଣ କଞ୍ଚା ଲଙ୍କା ଦେଇ ତାକୁ ଛୁଙ୍କ ମାରିଦେବି।
ଠିକ୍ ଅଛି।
ହେଲା?
ହଁ।
ଇଏ ଖାଲି ସିଝିଗଲା ପରେ ଶାଗଟା, ତାପରେ ଛୁଙ୍କ ମାରିବି ତ?
ହଁ।
ଶାଗ ଦେଖନ୍ତୁ ଆମର ପୁରା ସିଝିଗଲା, ମାନେ ଏଇଟା ଏମିତି ହିଁ ଲସଲସିଆ ରହିବ, ପାଣି ପାଣି ଟିକେ। ତ ତାକୁ ଆମେ ବାହାର କରିଦେବା ଆଉ ତାପରେ ଆମେ ଛୁଙ୍କର ପ୍ରିପାରେସନ୍ ଟିକେ କରିବା। ତାକୁ ମୁଁ କାଢ଼ି ଦେଉଛି। ଟିକେ ପଞ୍ଚ ଫୁଟଣ ଏଥିରେ ଦେବା, କାହିଁକିନା ସେଇଟାର ହିଁ ବାସ୍ନା ଭଲ ଲାଗେ। କିନ୍ତୁ ଶାଗରେ ମୋଷ୍ଟଲି ସୋରିଷ ଛୁଙ୍କ ଥିବ ସବୁବେଳେ, କିନ୍ତୁ ଏଥିରେ କହିଲେ କି ପଞ୍ଚ ଫୁଟଣ ଛୁଙ୍କିଲେ ଭଲ ଲାଗିବ, ତ ସେଥିପାଇଁ ପଞ୍ଚ ଫୁଟଣ ଦେଇଦେଉଛି। ଆଉ ତା ସହିତ ରସୁଣ କଞ୍ଚା ଲଙ୍କାର ଛେଚା ତାକୁ ଟିକେ ଭଲକି ଦେଇଦେଉଛି ଦୁଇଟା।
ଏଇଟା ହିଁ ଟେଷ୍ଟି।
ହଁ, ଏଇଟା ହିଁ ଜାଣିକି ବାସ୍ନା, ଆଉ କ'ଣ, ଆଉ କିଛି ଜିନିଷର ବାସ୍ନା ନାହିଁ। ହେଇଗଲା ଛୁଙ୍କ ଆମର ରେଡ଼ି। ଏବେ ଚାଲନ୍ତୁ ଥାଳି ବାଢ଼ିବା ଗରମା ଗରମ। ଆଜି ଶାଗଟା ତ ମାନେ ବହୁତ ହି ଇଣ୍ଟରେଷ୍ଟିଂ ଆମ ପାଇଁ। ଚିପ୍ସ ଟିକେ ନ ଛାଣିଲେ ଛୁଆଙ୍କର ଚଳିବନି। ଏବେ ପୋଟଳ ଚିପ୍ସ ବି ଛାଣିକିରି ରଖିଦେବା। ଆମ ଆଳୁ ଛୁଙ୍କା ବି ଟିକେ କରିଦେଲି। ଚିପ୍ସ ଟିକେ ଛଣା ହେଇଯାଇଛି, ପୋଟଳ ଚିପ୍ସ ଟିକେ ଛାଣିଛି, ଆଳୁ ଟିକେ ଛୁଙ୍କି ଦେଇଛି, ହେଇଗଲା। ଏବେ ଆଉ କ'ଣ, ଆଉ କିଛି ଦରକାର ମୁଁ ଜାଣିଛି ତୁମର କ'ଣ, ତୁମର ଛୁଆଙ୍କର କ'ଣ, ବାପାଙ୍କର, ସମସ୍ତଙ୍କର ଅଭ୍ୟାସ ଗୋଟିଏ।
ଚାଲ ଚାଲ ଚାଲ, ଜଲ୍ଦି ବାଢ଼ିବା।
ହେଇଗଲା ready। ନ କରିବା ନ କରିବା ବୋଲି ବୋଉ କେତିକି ସାରା ଆଇଟମ୍ ହେଲାଣି କହିଲେ। ଫାଷ୍ଟ ଭାବିଥିଲେ ଖାଲି ଭାତ, ଶାଗ ଆଉ ସେ ବାଇଗଣ ମସଲାଟା କରିବି ବୋଲି, ଦେଖିଲା ବେଳକୁ ମୁଁ ଏବେ
ସେମିତି କରିବା।
ସେଇଆ ବା, ଏବେ ହିଁ ଭାବୁଥିଲି
ଆଜି କ'ଣ ଗୋଟେ ନୂଆ ଷ୍ଟାଇଲରେ ବଢ଼ା ହଉଛି।
ଆରେ, ଏମିତି ଟିକେ ଭାତ ଟ୍ରେରେ ଏବେ ସମସ୍ତେ ଯେହେତୁ ମାନିଗଲ ଟ୍ରେରେ ଖାଇବା ପାଇଁ, ତ ନୂଆ ଫ୍ୟାସନ୍ ଚାଲିଛି ଏଇନା।
ସୁବିଧା ହଉଛି।
ଆଉ ତାପରେ ଗୋଳେଇ ଦେଇଛି ବୋଉ, ବେଶୀ ଗୋଳେଇଲେ ପୁଣି ଘାଣ୍ଟି ହେଇଯିବ।
ଗୋଳେଇ ଦେ ଭଲକିରି।
ଗୋଟେ ନୂଆ ଶାଗ ମିଳିବ ଖାଇବାକୁ।
ହଁ ବା, ଏ ଶାଗଟା ଖାଇବାକୁ ମୁଁ ଆଜି ବେଶୀ ଇଣ୍ଟରେଷ୍ଟେଡ୍ ଅଛି। ସେ ଗୋଟେ ଅଲଗା ପ୍ରକାର ଗୁଡ଼ା ହେଇଛି। ଫେଭରେଟ୍ ବାଇଗଣ।
ଓହ, କ'ଣ ହେଇଛି ବିନି ସେ!
ମସଲା ପୁରା
ଅତି ସୁନ୍ଦର।
ମେନ୍ ବହୁତ ଚ୍ୟାଲେଞ୍ଜିଂ ଅଛି। ତାକୁ ବାଢ଼ିବା ସମୟରେ ଆପଣ ଟିକେ ଦେଖିକି ମନେ ରଖିଥିବେ କେଉଁ କେଉଁ ଜାଗାରେ ରଖିଥିଲେ, ତ ସେଇ ସେଇ ଜାଗାରୁ ବାହାର କରିବେ।
ତାକୁ ବାଢ଼ିବାଟା ହିଁ ଠିକ୍, ମାନେ ଟ୍ରିକି। ଟମାଟୋ ଗୋଟେ।
ଏଇଟା ବେଶୀକିରି ଆଜି ଟିକେ ବାପାଙ୍କୁ ଦେବି। ତାପରେ ଆମର ଆଳୁ ଛୁଙ୍କା।
ସତରେ ନାହିଁ ନାହିଁ ବୋଲିକିରି କେତେ ଆଇଟମ୍ ହେଇଗଲା।
ଏଇ ଏଠି ଜଣେ ବସିକିରି ଖାଲି ପଛପଟରୁ ନେଇ ପଳେଇ ଯାଉଛି ଚିପ୍ସ।
ଚୁଟିଆ ମୂଷା।
ମାନେ ଛାଣିଥିଲି ଥାଳିଆକୁ, ଆଉ ଫାଇନାଲି ଏତିକି ବଞ୍ଚିଛି। ତ ସବୁ ତାଙ୍କର ଟୁକୁର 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 କରି ଚଲେଇଛନ୍ତି। ଆଉ ଟିକେ, ହଁ, ତୁମର ଦଉଛି। ପୋଟଳ ଚିପ୍ସ ଟିକେ ଆଉ ଲଙ୍କା ଦୁଇଟା ଭାଜିଛି ବାପାଙ୍କ ପାଇଁ। ଆଉ ହେଇଗଲା ଆମର ବାଇଗଣ ମସଲା, ତା ସହିତ ନୂଆ ପ୍ରକାରର ଶାଗ ତରକାରୀ, ଆଳୁ ଭର୍ତ୍ତା, ପୋଟଳ ଚିପ୍ସ, ଡାଲି ସହିତ ଗୋଟେ କମ୍ପ୍ଲିଟ୍ ଥାଳି। ସବୁବେଳେ ବିନା ପିଆଜ ରସୁଣ ଥାଳି ଆସୁଛି, ଆଉ ସମସ୍ତେ କହିଲେ କି ନାଇଁ, ପିଆଜ ରସୁଣର ଗୋଟେ ଭଲ ଥାଳି ନେଇକି ଆସନ୍ତୁ। ତ ଆଜି ଥାଳିଟା ନିହାତି ଆପଣମାନଙ୍କ ମନକୁ ପାଇଥିବ। ମାନେ ନ୍ୟୁଟ୍ରିସିୟସ୍ ବି ବହୁତ ଭଲ, ହେଲ୍ଦି ବି ସମସ୍ତଙ୍କ ପାଇଁ।
ଯଦି ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କୁ ଭଲ ପାଇବା ନିହାତି ଦେବେ। ତ ଆଜି ପାଇଁ ରହୁଛୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ନମସ୍କାର।